ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ସାମନ୍ତରାପୁର ଅଞ୍ଚଳରେ କ୍ଲିନିକ୍ କରିଥିବା ଡାକ୍ତର ରବୀନ୍ଦ୍ରନାଥ ରଥଙ୍କ ମୃତଦେହ ରହସ୍ୟଜନକ ଭାବେ ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର ହେବା ପରେ ଉଠିଛି ଅନେକ ପ୍ରଶ୍ନ। ଏହା ରେଳ ଦୁର୍ଘଟଣାଜନିତ ମୃତ୍ୟୁ ନା ଯୋଜନାବଦ୍ଧ ହତ୍ୟା, ତାକୁ ନେଇ ଚାଲିଛି ତନାଘନା। ତେବେ ରବୀନ୍ଦ୍ରଙ୍କ ଫୋନ୍ରୁ କିଛି କଲ୍ ହିଷ୍ଟ୍ରି ଡିଲିଟ୍ ହୋଇଥିବାରୁ ପୋଲିସ ପାଇଁ ଅଡୁଆ ବଢ଼ିଛି।
ସିସିଟିଭି ଫୁଟେଜରେ ଏ ଦୃଶ୍ୟ ମୃତ୍ୟୁର କିଛି ସମୟ ପୂର୍ବର। ଶୁକ୍ରବାର ରାତି 9ଟା 10 ମିନିଟ୍ରେ ସାମନ୍ତରାପୁରସ୍ଥିତ ନିଜ କ୍ଲିନିକ୍ ଛାଡ଼ିଥିଲେ ଡାକ୍ତର ରବୀନ୍ଦ୍ରନାଥ ରଥ। ଏକ ଫୋନ୍ କଲ୍ ଆସିବା ପରେ କ୍ଲିନିକ୍ ଛାଡ଼ି ରେଲୱେ ଷ୍ଟେସନ ବାହାରିଥିଲେ। ଆଉ ରେଲୱେ ଷ୍ଟେସନରେ ପହଞ୍ଚିବାର ମାତ୍ର 15 ମିନିଟ୍ ପରେ ମିଳିଲା ମୃତଦେହ। ତେବେ ସାମନ୍ତରାପୁରସ୍ଥିତ ତାଙ୍କ କ୍ଲିନିକ୍ରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଅନେକ ଘଟଣା ସନ୍ଦେହ ସୃଷ୍ଟି କରୁଥିବାରୁ ପରିବାର ଲୋକେ ଏହାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ହଠାତ୍ ରୋଗୀ ଦେଖୁଥିବା ବେଳେ ଗୋଟିଏ କଲ୍ ପାଇ କାହିଁକି ବିଚଳିତ ହୋଇ କ୍ଲିନିକ୍ ଛାଡ଼ିଲେ ଡାକ୍ତର? କଲ୍ କରିଥିବା ବ୍ୟକ୍ତି କିଏ? ଡ୍ରାଇଭିଂ ଜାଣିନଥିବା ଡାକ୍ତର ରବୀନ୍ଦ୍ର ଏତେ ରାତିରେ ରେଲୱେ ଷ୍ଟେସନ ଗଲେ କିପରି? ଦେଖନ୍ତୁ ରେଳ ଷ୍ଟେସନ ସିସିଟିଭି ଫୁଟେଜକୁ। ହାତରେ ପାଣି ବୋତଲ ଧରି ପ୍ଲାଟଫର୍ମ ଆସୁଛନ୍ତି ଡାକ୍ତର ରବୀନ୍ଦ୍ର। ଆଉ ଅନ୍ୟ ଏକ ଫୁଟେଜରେ ରାତି 9ଟା 47 ମିନିଟ୍ରେ ପ୍ଲାଟଫର୍ମରେ ଫୋନ୍ ଯୋଗେ କଥା ହେଉଛନ୍ତି। ଏବେ ପ୍ରଶ୍ନ, ଜବତ ହୋଇଥିବା ତାଙ୍କ ଫୋନ୍ରୁ ରାତି 10ଟା ପୂର୍ବର ସମସ୍ତ କଲ୍ ଡିଲିଟ୍ ହେଲା କେମିତି? ତେଣୁ ଟ୍ରେନ୍ ଦୁର୍ଘଟଣାଜନିତ ମୃତ୍ୟୁ ନା ଆତ୍ମହତ୍ୟା ଅବା ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ତାକୁ ନେଇ ସନ୍ଦେହ ଉପୁଜିଛି।
କ୍ଲିୟରଲି ତାଙ୍କର ମର୍ଡର ହେଇଛି 15 ମିନିଟ୍ ଭିତରେ, କାରଣ ସେ 9:47ରେ ସେ ଗୋଟେ କଲ୍ କରୁଛନ୍ତି। ଆମେ ସେ ଫୁଟେଜରେ ଦେଖୁଛୁ, ସେ ଗୋଟେ କଲ୍ କରୁଛନ୍ତି, ସବୁ କଲ୍ ଡିଲିଟ୍ ହେଇଯାଇଛି ତାଙ୍କ ମୋବାଇଲରୁ। ତାଙ୍କ ମୋବାଇଲ ଆମେ ପାଇଲୁ, ଆଉ କ୍ଲିୟରଲି ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର ଲାଗୁଛି।
ଭୁବନେଶ୍ୱର ପ୍ଲାଟଫର୍ମ ନମ୍ବର 1ର ଏଣ୍ଟ୍ରି ପଏଣ୍ଟରେ ମିଳିଥିଲା ଡେଡ୍ ବଡି। ଆଉ ଏ ହେଉଛି ସେଇ ଜାଗା ଯେଉଁଠି ତାଙ୍କର ଡେଡ୍ ବଡିକୁ ଉଦ୍ଧାର କରାଯାଇଥିଲା। ତେବେ କଥା ହେଉଛି, ଏହା ଆତ୍ମହତ୍ୟା ନା ହତ୍ୟା ନା ଆ ପଛରେ କିଛି ରହସ୍ୟ ରହିଛି, ତାର ତଦନ୍ତ ଜିଆରପି ଅଧିକାରୀ କରୁଛନ୍ତି। ପରିବାର ଲୋକେ ଭୁବନେଶ୍ୱର ଜିଆରପିର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ରବୀନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ତଥାପି ଡାକ୍ତର ରବୀନ୍ଦ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଛାଡ଼ିଯାଇଛି ଅନେକ ପ୍ରଶ୍ନ। ରବୀନ୍ଦ୍ରଙ୍କର କାହା ସହ ବିବାଦ ଥିଲା କି? ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ସହ କିଛି ମତଭେଦ ଥିଲା କି? ସେପଟେ ଜିଆରପି ଇନ୍ସପେକ୍ଟରଙ୍କ କହିବା କଥା, ସିସିଟିଭି ଫୁଟେଜ ଓ ମୋବାଇଲ କଲ୍ ଡିଟେଲ୍ସର ତନ୍ନ ତନ୍ନ ଯାଞ୍ଚ କରାଯିବ।
ସନ୍ଦେହ ହେଉଛି କିଏ ତାଙ୍କୁ ଡାକିଛନ୍ତି ସ୍ୱତନ୍ତ୍ର, ଏଇଠି ବୋଧେ କ'ଣ ତାଙ୍କର ଯୁକ୍ତର ହେଇଛି, ତାଙ୍କୁ ବାଡ଼େଇଛନ୍ତି ଏବଂ ପେଲି ଦେଇଛନ୍ତି। ଚୋରିର ଆମେ କେବେ ବି ସନ୍ଦେହ କରୁନାହୁଁ 100%।
ଇନକ୍ୱାରି କରିବାକୁ ପଡ଼ିବ ତାଙ୍କ କ୍ଲିନିକ୍ରେ ସେ କେମିତି କାମ କରୁଥିଲେ ଏବଂ କେଉଁ ପରିସ୍ଥିତିରେ ସେ ଏଠିକୁ ଆସିଲେ, କେଉଁ ଗାଡ଼ିରେ ଆସିଲେ କି କେମିତି କିଏ ତାଙ୍କୁ ନେଇକି ଆସିଲା, ସେ ବିଷୟରେ ଆମକୁ କ୍ଲିୟର ଏପର୍ଯ୍ୟନ୍ତ ଜଣାପଡ଼ିନି। ଯେଉଁ ଜାଗାରେ ସେ ପଡ଼ିଥିଲେ ଟ୍ରେନ୍ ଲାଇନ୍ ଉପରେ, ସେ କେମିତି ପଡ଼ିଲେ ସେ ଜାଗାଟା ବି ସେଟା ବି ସିସିଟିଭି ଫୁଟେଜରେ ଠିକ୍ ଆସିନି। ତ ସେଟା ଏନକ୍ୱାରି କଲା ପରେ, ତାଙ୍କର CDR analysis କଲା ପରେ ଆମେ ଜାଣିପାରିବୁ।
ବରଗଡ଼ରେ ସିଡିଏମ୍ ପଦରୁ ଅବସର ପରେ ଶିଶୁରୋଗ ବିଶେଷଜ୍ଞ ଭାବେ 3 ବର୍ଷ ହେଲା ବିଏମ୍ସି ହସ୍ପିଟାଲରେ ଆଡହକରେ କାମ କରୁଥିଲେ ଡାକ୍ତର ରବୀନ୍ଦ୍ରନାଥ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।